ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋର। ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ବ୍ଲଗ୍ ଷ୍ଟାର୍ଟିଂ ହେବା ଆଗରୁ ଗଣପତି ବାପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ତ ବାପାଙ୍କୁ ଆସିକି ଅଲରେଡ଼ି 5 ଦିନ ହେଇସାରିଲାଣି। ଆଜି ବିସର୍ଜନର ଦିନ, ତ ଭାବିଲି କି ଭଗବାନଙ୍କ ପାଇଁ ଟିକେ ଭୋଗ ପ୍ରସାଦ ବନେଇବା, ତାପରେ ଭଗବାନଙ୍କର ବିସର୍ଜନ ହେବ। ତ ଏଇ କମ୍ପ୍ଲିଟ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋର ଭୋଗ ପ୍ରିପାରେସନ୍ ଗଣପତିଙ୍କ ପାଇଁ, ଆଉ ତା ସହିତ ମୁଁ କେମିତି କ'ଣ ବିସର୍ଜନ କରୁଛି, ଆଉ ଏଇ ଯେଉଁ ବିସର୍ଜନର ଏଥରକର କ'ଣ ପାଇଁ ଖାସ୍, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବେଶୀ ଷ୍ଟାର୍ଟିଂରୁ କଥା ହେଉନି, କାହିଁକିନା ଅଲରେଡ଼ି 12ଟା ବାଜିଗଲାଣି। ତ ସେଥିପାଇଁ ମୋତେ ଟାଇମ୍ ଲାଗିବ, ଅଲମୋଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ତ ଲାଗିବ। ପ୍ଲାନିଂ ତ ବହୁତ କିଛି ଅଛି, କ'ଣ କ'ଣ ବନେଇବି କ'ଣ ସବୁ। ଆଉ ଆଞ୍ଜେଲ ବି ଆଜି ଗୋଟେ ଭଲ ଡ୍ରେସଟେ ପିନ୍ଧିଛି, ନୂଆ ଡ୍ରେସଟେ। ହ୍ୟାଲୋ ମାମା। ଗଣପତି ବାପା ସେ ବନେଇଛି, ବଢ଼ିଆ ହେଇଛି। ହଉ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଫାଷ୍ଟରେ ଯେଉଁ ପ୍ରସାଦ ବନେଇବି ସେଇଟା ହେଉଛି ହାଲୁଆ। ହାଲୁଆ ପାଇଁ ମୁଁ ଯାହା ବି ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ଆକ୍ଚୁଆଲି ଭଲରେ କହିବାକୁ ଗଲେ ମୋ ପାଖରେ କିସମିସ୍ ହିଁ ଅଛି। ତ କିସମିସ୍ ଟିକେ ଆଉ କାଜୁ ଟିକେ ଫ୍ରାଏ କରିଦେବା। ଫାଷ୍ଟ କିସମିସଟାକୁ ଫ୍ରାଏ କରିଦେଉଛି, ତାପରେ କାଜୁ। ନାଇଁ। ପ୍ରଥମେ ଯାହା ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ଥିଲା, ମାନେ କିସମିସ୍ ଆଉ କାଜୁକୁ ମୁଁ ଏମିତି ଘିଅରେ ଭାଜିକିନା ତାକୁ ଅଲଗା ବାହାର କରିଦେଉଛି। ଏଇଥିରେ ମୁଁ ଟିକେ ଅଧିକ ଘିଅ ୟୁଜ୍ କରୁଛି। ପଛରେ ପୁଣି ଆଉଥରେ 2 ସ୍ପୁନ୍ ମୁଁ ଆଡ଼୍ କରିଥିଲି। 1 କପ୍ ସୁଜି ନେଇଥିଲି। ଏଇଟା ଆପଣମାନେ ଶିରା ଟାଇପ୍ର କହିପାରିବେ, ଯେମିତିକି ସାଉଥ୍ ଇଣ୍ଡିଆନ୍ ପଟେ ଦେଖିଥିବେ, ତାଙ୍କର ଯେଉଁ ସୁଜିର ହାଲୁଆଟା ନା ଟିକେ ବହୁତ ଗ୍ରିସି ଟାଇପ୍ର ରହେ, ଟିକେ ଅଧିକ ଘିଅ ରହେ ଆଉ ଟିକେ ଲିକ୍ୱିଡ଼ି ରହେ। ତ ମୁଁ ସେଥିପାଇଁ ଟିକେ ଅଧିକ ଏଇଠି ପାଣି ଦେଉଛି। ଆଉ ଯଦି ନର୍ମାଲି ହାଲୁଆ କରିବେ ତାହେଲେ 1.5 କପ୍ରୁ 2 କପ୍ ପାଣି ଦେଇଦେଲେ ଆରାମସେ ହେଇଯାଏ। ବଟ୍ ମୁଁ ଏଇଠି 2.5 କପ୍ ପାଣି ଦେଇଥିଲି, କାହିଁକିନା ମୋତେ ଟିକେ ଲିକ୍ୱିଡ଼ି ଦରକାର ଥିଲା। ତ ଏଇଠି ସବୁ ପାଣି ଫାଣି ପକାଇ ସାରିଲା ପରେ ସୁଜିକୁ ଟିକେ ଭଲସେ ଭାଜିଲି। ଖାଲି ତାର କଲର୍ଟା ନ ଚେଞ୍ଜ କରିକି ଖାଲି ତାକୁ ଟିକେ ଘିଅରେ କୋଟିଂ କରିଦେଲି। ତାପରେ ମୁଁ ଏଇଠି ପାଣି ପକାଇ ସାରିଲା ପରେ ଯେତେବେଳେ ବହଳା ହେଇଯିବ, ତାପରେ ଟିକେ ଅଳେଇଚ ଗୁଣ୍ଡ ଆଉ ଏଇଠି ସ୍ୱାଦ ଅନୁସାରେ ଚିନି ପକାଇ ଦେଉଛି। ଚିନି ପକାଇଲା ପରେ ଏଗେନ୍ ସେଇଟା ଟିକେ ଲିକ୍ୱିଡ଼ି ହେଇଯାଏ, ବଟ୍ ସେତିକି କନସିଷ୍ଟାନ୍ସି ହିଁ ମୋତେ ଦରକାର ଥିଲା। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ଏବେ କ'ଣ କରିବି, ଟିକେ କେଶର ଏଇଠି ପକାଉଛି। କେଶର ଅପସନାଲ୍, ଆପଣ ଚାହିଁଲେ ପକାନ୍ତୁ କି ନ ପକାନ୍ତୁ। ମାନେ ଯେଉଁ ଶିରାର କଲର୍ଟା ଥାଏ ନା, ସେଇଟା ଟିକେ ୟେଲୋଇସ୍ କଲର୍ ଥାଏ। ବଟ୍ ଏଇଠି ମୁଁ ଡାଇରେକ୍ଟ କେଶର ପକାଇଲି। ଯଦି ପାଣିରେ ତାକୁ ବତୁରେଇକି ଟିକେ ରଖିଥାନ୍ତି, ପକାଇଥାନ୍ତି, ତାହେଲେ ତାର କଲର୍ଟା ଆହୁରି ବଢ଼ିଆ ଆସିଥାନ୍ତା। ତ ଆପଣ ଟିକେ ପାଣିରେ ବତୁରେଇକି ରଖିକି ପକାନ୍ତୁ, ବହୁତ ବଢ଼ିଆ କଲର୍ ଆସିବ। ତାପରେ ଲାଷ୍ଟରେ ଡ୍ରାଏ ଫ୍ରୁଟ୍ସ ପକାଇଦେବା ଆଉ ଏଇଠି ଆମର ହାଲୁଆ ରେଡ଼ି ହେଇଗଲା। ଏବେ ଗୋଟେ ପନିରର ଗୋଟେ ତରକାରୀ ଗୋଟେ ବନେଇଦେବା, ଯେଉଁଟାକି ଆପଣମାନେ ବିନା ପିଆଜ ରସୁଣ ଯେଉଁଦିନ ଖାଇବେ ଆରାମସେ ଖାଇପାରିବେ। ତ ଏଇଠି କାଜୁ, ତା ସହିତ ଅଦା ଆଉ ଟମାଟୋକୁ ଭଲସେ ମୁଁ ପ୍ୟୁରି କରିଦେବି। ଟମାଟୋ ମୁଁ ପାଖାପାଖି 2ଟା ବଡ଼ ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି କରିଦେଲି। ତାପରେ ପ୍ୟାନ୍ଟା ଆପଣମାନେ ଦେଖୁଛନ୍ତି, ଗୋଟେ ହିଁ ପ୍ୟାନ୍ରେ ମୁଁ ୟୁଜ୍ କରୁଛି, କାହିଁକିନା ଭଲର ବାସନ ଗୁଡ଼ା ସବୁ ଉପରକୁ ଟେକି ଦେଇଥିଲି। ଗୋଟେ ହିଁ ଭଲର ବାସନ ଥିଲା ମୁଁ ଯେଉଁଥିରେ ବିନା ପିଆଜ ରସୁଣରେ କରେ, ତ ସେଥିପାଇଁ ସେଇ ପ୍ୟାନ୍ଟାରେ ହିଁ ତାକୁ ଗୋଟେ ଗୋଟେ ଜିନିଷ କାଢ଼ିକି ସେଇ ପ୍ୟାନ୍ଟାରେ ହିଁ କରୁଛି ଏଇଠି। ତ ଏଇଠି ତେଲ ନେଇନେଲି, ତେଲରେ ଡାଲଚିନି, ତେଜପତ୍ର ଆଉ ଜିରାର ଛୁଙ୍କ ଦେଲି। ତାପରେ ସେଇ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ନା, ଯେଉଁ ଟମାଟୋ ଆଉ କାଜୁର ଆଉ ଅଦାର ପେଷ୍ଟଟା, ସେଇଟା ପକାଇଦେଲି। ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କଲା ପରେ ତାକୁ ଢକ୍କନ ଲଗେଇକି ଛାଡ଼ିଦେଲି। ଆଉ ଏଇଠି ଟମାଟୋର ଅରିଜିନାଲ୍ କଲର୍ ଦେଖନ୍ତୁ, କେତେ ବଢ଼ିଆ ଅରେଞ୍ଜ ଟାଇପ୍ର କଲର୍ ଆସିଛି। ତାପରେ ସେଇଥିରେ ଟିକେ ରେଡ଼୍ ଚିଲି ପାଉଡ଼ର, ହଳଦୀ, ତା ସହିତ ଧନିଆ ପାଉଡ଼ର ଆଉ ଗରମ ମସଲା, ବାସ୍ ଏତିକି। ଯେଉଁଟା ବିନା ପିଆଜ ରସୁଣର ଯଦି ମୁଁ କହିବି, ତାହେଲେ ମୁଁ ଏଭରେଷ୍ଟର ଗରମ ମସଲାଟା ୟୁଜ୍ କରେ, ଯେଉଁଟାକି ବିନା ପିଆଜ ରସୁଣ ଥାଏ, ସେଇଟାକୁ ଆଡ଼୍ କରିଦେଲି। ସବୁଗୁଡ଼ା ମିକ୍ସ କରିସାରିଲା ପରେ ଏବେ କ'ଣ କରିବା, ପାଣି ଦେଇଦେବା। ପାଣି ଦେବା ଆଗରୁ ମୁଁ ଏଇଠି ଟିକେ ନା କସୁରୀ ମେଥି ବି ଟିକେ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି ଯେଉଁମାନଙ୍କ ପାଖରେ ନାହିଁ, ବଟ୍ ଆଡ଼୍ କଲେ ନା ବହୁତ ବଢ଼ିଆ ଫ୍ରେଗନେନ୍ସ ଆସେ, ତ କସୁରୀ ମେଥି ଟିକେ ଆଡ଼୍ କରିବେ। ତାପରେ ମୁଁ ଏଇଠି ପନିରକୁ ଛୋଟ ଛୋଟ ଏମିତି କ୍ୟୁବ୍ସ କାଟିକି ରଖିଥିଲି, ପନିର ଆଡ଼୍ କରିଦେଲି ଆଉ ତା ସହିତ ଫ୍ରୋଜେନ୍ ମଟର ବି ଆଡ଼୍ କରିଦେବି। ଫ୍ରୋଜେନ୍ ମଟର ଆପଣମାନେ ଚାହିଁଲେ ଆଗରୁ ବି ଟିକେ ମସଲା କଷିଲା ଟାଇମ୍ରେ ବି ମଟର ଆଡ଼୍ କରିପାରିବେ, ବଟ୍ ଫ୍ରୋଜେନ୍ ମଟର ଆଡ଼୍ କଲେ ନା କିଛି ବି ତାକୁ ଏତେ ମାନେ ଟାଇମ୍ ଲାଗେନି କୁକ୍ ହେବା ପାଇଁ। ତ ସେଥିପାଇଁ ଡାଇରେକ୍ଟଲି ମୁଁ ଏଇଠି ଫ୍ରୋଜେନ୍ ମଟର ଆ ସାଙ୍ଗରେ ହିଁ ଆଡ଼୍ କରିଦେଉଛି। ଯଦି ମୁଁ ଅରିଜିନାଲ୍ ମଟର, ଯେଉଁଟାକି ଆମର ଫ୍ରେଶ୍ ମଟର ଯଦି ୟୁଜ୍ କରିଥାନ୍ତି, ଭାଜି ହେବା ଟାଇମ୍ରୁ ହିଁ ଆଡ଼୍ କରିବାକୁ ମୋତେ ପଡ଼ିଥାନ୍ତା, କାହିଁକିନା ନହେଲେ ସିଏ ଭଲସେ ଟିକେ କୁକ୍ ହେବନି। ସବୁଗୁଡ଼ା ମିକ୍ସ କରିକି ଏବେ ଢକ୍କଣ ଲଗେଇକି ଘୋଡ଼େଇ ଦେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା ଆଉ ଲାଷ୍ଟରେ ପକାଇବା ଧନିଆ ପତ୍ର। ବାସ୍, ହେଇଗଲା ଆମର ଏବେ ପନିର ସବଜି ରେଡ଼ି। ତ ପ୍ରସାଦ ସବୁ ବନେଇ ସାରିଲିଣି, ଆଉ ଦୁଇଟା ପ୍ରସାଦ ରହିଲା, ସେଇଟା ସନ୍ଧ୍ୟାବେଳୁ ପୂଜା କରିକି ବାପାଙ୍କୁ ଉଠେଇବା। ତ ଏବେ ଲଞ୍ଚର ଯାହା ବି ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇଲି, ସେ ସବୁ ରଖିଦେଇଛି। ଜଲ୍ଦି ଜଲ୍ଦି ପୂଜା କରିଦେବା, ଆରତି କରିବା। ଆଉ ଆଞ୍ଜେଲ ଏଠି ଅଛି, ସିଏ ବି ମୋ ସହିତ ପୂଜା କରିବ। ହେଲା, ମିଶିକି ପୂଜା କରିବା। ନଡ଼ିଆ ଖାଉଛି ମୁଁ, ସାଉଣ୍ଡ ଆସୁଛି। ଚାଲନ୍ତୁ, ପୂଜା କରିକି ମିଶୁଛି। ଇଏଟା ମୋବାଇଲ ଲଗାଇଦେବା, ଆରତିଟା, ଆରତି ସଙ୍ଗଟା। ଏଥରକ ଗଣେଶ ପୂଜା ମୋ ପାଇଁ ପୁରା ଡିଫରେଣ୍ଟ ଥିଲା, କାହିଁକିନା ଯେହେତୁ ନୂଆ ଜାଗା, ନୂଆ ପ୍ଲେସ୍, ଆଉ ମୋ ପାଖରେ ଏତେ ବି ଜିନିଷ ନଥିଲା କିଛି ଘରକୁ ଡେକୋରେଟ୍ କରିବା ଜିନିଷ। ସେଇଠି ଯେତେବେଳେ ବାଙ୍ଗାଲୋରରେ କରୁଥିଲି, ଆପଣମାନେ ମୋର ପ୍ରିଭିୟସ୍ ଇୟର୍ର ଭ୍ଲଗ୍ ଗୁଡ଼ା ସବୁ ଦେଖିଥିବେ, ଗଣେଶ ପୂଜାର କେତେ ବଢ଼ିଆ ସବୁ ଭୋଗ ଫୋଗ କରିକି କରେ। ବଟ୍ ଭଗବାନଙ୍କ ଆଶୀର୍ବାଦରୁ ଏଇଥର ବି ସେମିତିଆ ହେଇଥିଲା। ତ ବହୁତ ଜଣ ମୋତେ ଗଣେଶ ପୂଜା ଭ୍ଲଗ୍ରେ ବି କମେଣ୍ଟ କରିକି ପଚାରିଥିଲେ କି ଆପଣ ଭଗବାନଙ୍କୁ ମାନେ ଯେଉଁ ଇକୋ ଫ୍ରେଣ୍ଡଲି ଗଣେଶ ରଖିଛନ୍ତି କି? ତ ନାଇଁ, ମୁଁ ଇକୋ ଫ୍ରେଣ୍ଡଲି ଗଣେଶ ରଖିନି। ଆଗରୁ ରଖୁଥିଲି, ବଟ୍ ସମସ୍ତେ କହିଲେ କି ଇକୋ ଫ୍ରେଣ୍ଡଲି ରଖିଲେ ପୂଜାପୂଜିର ତାଙ୍କର ବହୁତ ନୀତି ନିୟମ ରହେ, ପଣ୍ଡିତକୁ ଡକେଇକି କରିବାକୁ ପଡ଼େ। ତ ସେଥିପାଇଁ ଏଥରକ ଆମେ କ'ଣ କରିଥିଲୁ, ଗୋଟେ ରୂପା ଗଣେଶ କିଣିକି ବସେଇ ଦେଇଥିଲୁ, ଆଉ ଯେଉଁ ମୂର୍ତ୍ତିଟା ଥିଲା ସେଇଟାକୁ ହିଁ ଆମେମାନେ ପୂଜା କରୁଥିଲୁ। ଆଉ ବିସର୍ଜନ ବି ସେମିତିଆ ହିଁ, ସେଇ ମୂର୍ତ୍ତିକୁ ଯେମିତି ତାଙ୍କର ବିସର୍ଜନର ପ୍ରୋସେସ୍ ସେମିତି ହିଁ ପ୍ରୋସେସ୍ ହେବ। ବଟ୍ ଭଗବାନ ତ ମାନେ ପାଣିରେ ବୁଡ଼ିବେନି, ତାଙ୍କୁ ଆଉଥରେ ପୋଛିକି ମୁଁ ରଖିଦେବି, ପୁଣି ଆଉଥରେ ନେକ୍ସଟ ଇୟର୍ କରିବି। Good evening. ଆଉ ଏବେ ଟାଇମ୍ ପାଖାପାଖି ହେଲାଣି 6:30, ଏମିତି କ'ଣ ହେଲାଣି। ନାଇଁ, 6:30 ନାଇଁ, ଆଜି 5:30 ହେଇଛି, 5:30 ହେଇଛି। ବାହାରେ ଆକ୍ଚୁଆଲି କ୍ଲାଇମେଟ୍ ଜଣାପଡ଼ୁନି, କାହିଁକିନା ପୁରା ମେଘ ହେଇକି ଅଛି। ମୋତେ ଲାଗୁଛି ସନ୍ଧ୍ୟା ହେଇଗଲା ପରିକା, ସନ୍ଧ୍ୟା ହେଇଗଲା ପରିକା, ବଟ୍ 4ଟାରୁ ମୁଁ ଦେଖୁଛି ଏମିତିଆ ହିଁ ପାଗ ହେଇକି ଅଛି। ତ ଏବେ ଜଷ୍ଟ ଟିକେ ଏଡିଟିଂ ଏଇସବୁ କାମ ସାରିଲି। କାମ ସାରିକି ଚା ଫା ବନେଇଲି। ଚା ବାବା ଚା ଆକ୍ଚୁଆଲି ପିଅନ୍ତିନି, ତ ସିଏ ଖାଲି ଟିକେ କ'ଣ ଜୁଆଣି ମୋତେ ଦେ କହିଲେ, ଜୁଆଣି ଖାଇ ଦେଇକି ଗଲେ, ତଳକୁ ବୋଧେ ଯାଇଛନ୍ତି। ଆଉ ଯଦି ଆମେ ଆଜିର କିଛି ଏମିତି ପ୍ଲାନିଂ ନାହିଁ ସଣ୍ଡେ, ବଟ୍ ମିଶ୍ର କହୁଛନ୍ତି କୁଆଡ଼େ ଟିକେ ଯାଇକି ଆସିବା। ଯଦି ଯିବୁ ଯିବୁ, ନହେଲେ ନାହିଁ, ତଳେ ହିଁ ଏନ୍ଜୟ କରିବୁ। ଆଜି ତ ଆଉ ଥରେ ପୁଣି ସେଇ ଫେନ୍ସି ଡ୍ୟାନ୍ସ, ଫେନ୍ସି ଡ୍ରେସ୍ ଆଉ ସବୁ ଏମିତି ଇଏ ଗୁଡ଼ା ଅଛି, ମାନେ ଡ୍ୟାନ୍ସ କମ୍ପିଟିସନ୍ ଏଇସବୁ ଅଛି, ତ ସେଇ ସବୁକୁ ଏନ୍ଜୟ କରିବୁ। ବାସ୍, ସେତିକି ଆମର ଏବେ ପ୍ଲାନିଂ ଅଛି, ଦେଖାଯାଉ। ଆଉ ମୁଁ ଉପରକୁ ବାରମ୍ବାର ଦେଖୁଛି କ'ଣ ପାଇଁ କହିଲେ, ଏଇ ଘରଟାରେ ନା କିଏ ଗୋଟେ ଆସିଛନ୍ତି ବୋଧେ, ଲୁଗାପଟା ସବୁ ଶୁଖୁଛି। ମାନେ କେତେ ଜଣ ଏଇ ଟାୱାରରେ ନଥିଲେ, ତ ଏବେ ସବୁ ନୂଆ ନୂଆ ଟିକେ ଆଡ଼୍ ହେଉଛନ୍ତି। ଏବେ ଯିବି ଜଲ୍ଦି ସେଇ ଗୋଟେ ନଡ଼ିଆ ଆଉ ସୁଜି ମିଶେଇକି ଗୋଟେ ରାବା ଟାଇପ୍ର କରିବି, ମାନେ ରାବା ଲଡ଼ୁ ଟାଇପ୍ର, ମୋଦକରେ ମୋଦକ ସେପ୍ ଦେବା ପାଇଁ ଟ୍ରାଏ କରିବି। ସେଇଟା କରିବା, ବାପାଙ୍କର ବିସର୍ଜନ କରିବା, ସେଇ ସବୁ ଆଉଥରେ ପୁଣି ପୂଜାର ଯାହା ବି ଜିନିଷ ଅଛି ସବୁ ଧୁଆଧୁଇ କରିକି ପୁଣି ରଖିବାକୁ ପଡ଼ିବ। ତ ଏବେ 2 ଦିନ ଟିକେ କାମ ରହିବ ମୋର, ତାପରେ ଯାଇକି ଫ୍ରି ହେବି। ତ ଚାଲନ୍ତୁ, ଡ୍ରେସ୍ ଚେଞ୍ଜ କରିଦେଲି, ଆଉ ଶାଢ଼ୀ ପିନ୍ଧିକି ଆଉ ରହି ହେଲାନି, ମାନେ ବସିକି ପୁରା ଫୋଲ୍ଡ ହେଇକି ଚକା ମାରିକି ବସିଲା ବେଳକୁ ହଉନି। ଆଞ୍ଜେଲ ଏଇଠି ଟିକେ କାଶୁଛି, ମାନେ ସେ ଗାଧେଇ ଦେଲା ମାନେ ତାର କ'ଣ ହଉଛି କେଜାଣି, କାଶ ଟିକେ ଷ୍ଟାର୍ଟ ହେଇଯାଉଛି। ପୁଣି ଯଦି ନ ଗାଧେଇବି ତାକୁ ଟିକେ ଖାଲି ପୋଛା ପୋଛି କରିଦେବି ତା। ଆଜି ଜିଦ୍ଦି କରିକି ସେ ଗାଧେଇ ପକେଇଛି, ତ ସେଥିପାଇଁ ସେ ଆଉ ଥରେ ତାକୁ କାଶ ହେଲାଣି। ଯେଉଁ ବି ପୂଜାପୂଜିରେ ହଉ ପଛେ, ମୁଁ କେତେ ବାହାରର ମାନେ ଭୋଗ ଦେଲେ ମଧ୍ୟ ଇଚ୍ଛା ହେଇଥାଏ କି ଭଗବାନଙ୍କୁ କ'ଣ ଟିକେ ବନେଇକି ଦେବା ପାଇଁ, କାହିଁକିନା ମୁଁ ଜାଣିନି ସେଇଠାରେ ମୋର ଇଚ୍ଛା କହିବି କି ଭକ୍ତି କହିବି, ଆପଣମାନେ କୁହନ୍ତୁ ଆପଣମାନଙ୍କୁ ସେମିତି ଯଦି ଇଚ୍ଛା ଲାଗୁଥିବ। ବଟ୍ ମୋତେ ଇଚ୍ଛା ହୁଏ, ଆହୁରି ବହୁତ ସାରା ପ୍ଲାନିଂ ଥିଲା ବନେଇବି ବୋଲି, କାହିଁକିନା ଯେଉଁଟା ମୋଦକର ଯେଉଁ ଟ୍ରାଡ଼ିସନାଲ୍ ରେସିପି ସେଇଟାକୁ ବି ବନେଇବାର ଇଚ୍ଛା ଥିଲା, ବଟ୍ ଏଇଥର କଥା ହେଇପାରିଲାନି। ମେ ବି ଆଉ କେବେ ଦେଖିବା। ତ ଆଜି ଏଇଠି ଦେଖନ୍ତୁ, ମୁଁ ନଡ଼ିଆ କୋରକୁ ନା ଏମିତି ଗ୍ରାଇଣ୍ଡରରେ ହିଁ ବନେଇ ଦିଏ, ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡରରେ ଥରେ ଜଷ୍ଟ ବୁଲେଇ ଦେବେ ଗୋଟେ ପାଖାପାଖି 5-10 ସେକେଣ୍ଡ ପାଇଁ ତ ହେଇଯାଏ। ତାପରେ ମୁଁ ଏଥିରେ ଗୁଡ଼ ଆଡ଼୍ କରିଦେଲି। ନଡ଼ିଆ ଯେଉଁଟା ମୋର ଥିଲା ଟିକେ ଶୁଖାବାଲା ନଡ଼ିଆଟା, ସେଥିପାଇଁ ବେଶୀ ସମୟ ଭାଜିବାକୁ ପଡ଼ିଲାନି। ତାପରେ ମୁଁ ଏଇଠି ଟିକେ ରାବା ଆଡ଼୍ କରିଦେଉଛି, ମାନେ ସୁଜି। ଆଉ ସୁଜିରେ ଖାଲି କଲେ ଟାଣ ହେଇଯିବ, କିଏ ଖାଇବେନି କହିକି ମୁଁ ସୁଜି ଏଠି କମ୍ କରିଛି ଆଉ ନଡ଼ିଆର ପରିମାଣଟା ଅଧିକ କରିଛି। ବଟ୍ ଏଇ ଯେଉଁ ମିକ୍ସଚରଟାକୁ ବନେଇଲା ବେଳକୁ ନା ମୋତେ ଇଚ୍ଛା ହେଉଥିଲା କି କାକରା ବନେଇକି ଭଗବାନଙ୍କୁ ଦେଇଥାନ୍ତି, ବଟ୍ ସେଇ ସବୁ ପ୍ରୋସେସ୍ ବହୁତ ଲମ୍ବା ହେଇଯିବ, ପୁଣି ମୋତେ ତଳକୁ ବି ଯିବାର ଅଛି। ତ ସେଥିପାଇଁ ମୁଁ ଖାଲି ଏମିତି ହିଁ ମାନେ ବନେଇଦେଲି। ଏଇଠି ମୋତେ ଟିକେ ଗୁଡ଼ କମ୍ ଲାଗୁଥିଲା, ମୁଁ ସେଥିପାଇଁ ଗୁଡ଼ ଟିକେ ମାନେ ଅଧିକ ପକେଇଦେଇ। ମୋର କେବେ ବି ଭାଗ ମାପ ନଥାଏ, ମୋର ଯେତିକି ପର୍ଯ୍ୟନ୍ତ ମୁଁ ଭାବୁଛି ସେଇ ଜିନିଷଟା ହେଇଯାଉଛି ସେତେ ପର୍ଯ୍ୟନ୍ତ ମୁଁ ଆଡ଼୍ କରି ଚାଲିଥିବି ଆଉ ସେଇଠି ମୁଁ ଷ୍ଟପ୍ କରିବି। ମୁଁ କେବେ ବି ଭାଗ ମାପ ଫଲୋ କରେନି। ସେମିତିଆ ହେଇ ହେଇ ହିଁ ବହୁତ ସାରା ଭୁଲ କରି କରି ମୁଁ ଶିଖିଛି। ତ ସେଥିପାଇଁ ମୋର ମାନେ ଆପଣମାନଙ୍କୁ ପଢ଼େଇକି କହିବା କଥା ନାହିଁ, ବଟ୍ ମୁଁ କେବେ ବି କାହା ରେସିପି ଫଲୋ କରେନି। ମୁଁ ନିଜର ହିଁ ନିଜର ଗୋଟେ ଟେଷ୍ଟ କରିବା ପାଇଁ ଟ୍ରାଏ କରେ, ଯେଉଁଟାକି ମୋର ଗୋଟେ ୟୁନିକନେସ୍ ରହିବ ଆଉ ମୋତେ ସେଇଥିରେ ହିଁ ସାଟିସ୍ଫାଏ ଲାଗେ। ତ ଏଇଠି ଦେଖନ୍ତୁ, କିସମିସ୍ ମୁଁ ପକାଇ ଦେଇଛି। ଆପଣ ଚାହିଁଲେ କାଜୁ ବି ପକାଇ ପାରିବେ, ବଟ୍ କିସମିସ୍ଟା ହିଁ ମୋତେ ବହୁତ ଭଲ ଲାଗେ, ତ ସେଇଥିରେ କିସମିସ୍ ପକାଇଦେଲି। ସବୁ ଗୁଡ଼ାକ ମିକ୍ସ କରିଦେବା। ଏବେ ଟିକେ ମାନେ ତାକୁ ଟିକେ ଥଣ୍ଡା ପାଇଁ ଛାଡ଼ିଦେବା। ସେ ଭିତରେ ମୁଁ କ'ଣ କରିବି, ପୂଜାର ଯାହା ବି ପ୍ରିପାରେସନ୍ ସେସବୁ କରିଦେବି। କରିସାରିକି ଏବେ ଆସିସାରିଲିଣି। ଏବେ ଆସିକି ଏବେ ମୋଦକରେ କ'ଣ କରିବି, ଯେଉଁ ମୋ ପାଖରେ ଛାଞ୍ଚ ଥିଲା, ତ ସେଇ ଛାଞ୍ଚରେ ଟିକେ ଜଷ୍ଟ ଗୁଆ ଘିଅ ଟିକେ ଲଗେଇ ଦେଉଛି, କାହିଁକିନା ଟିକେ ଗ୍ରୀସ୍ ହେଇଗଲେ ନା ଭଲସେ ଟିକେ ମାନେ ବିଲକୁଲ ବି ନ ଫାଟିକି ବାହାରି ପଡ଼ିବ। ତ ସାଙ୍ଗେ ସାଙ୍ଗେ ଏଇଠି ମୋଦକ ଟାଇପ୍ର ସେଇ ଭିତରେ ପସେଇକି ସେ ଯେଉଁ ମିକ୍ସଚରଟା କରିଥିଲି ନଡ଼ିଆର ନା, ସେଇଟାକୁ ପୁରା ଦାବି ଦାବି ଭିତରେ ପସେଇବେ, ତାକୁ ବସ୍ ଖୋଲିଦେବେ, ଦେଖିବେ କେତେ ସୁନ୍ଦର ବଢ଼ିଆ ସେ ମୋଦକ ହେଇଯାଉଥିଲା। ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଯେ ବ୍ରାଉନ୍ କଲର୍ଟା ବୋଲି ଜଣାପଡ଼ୁନି, ବଟ୍ ଯଦି ହ୍ୱାଇଟ୍ କଲର୍ ହେଇଥାନ୍ତା ତ ବଢ଼ିଆ ସେପ୍ରେ ଆସିଥିଲା।
ଗଣପତି ବାପ୍ପା ମଙ୍ଗଳମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳମୂର୍ତ୍ତି।
ତ ଆପଣଙ୍କୁ ସୋସାଇଟିର ଗଣେଶ ପୂଜା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ବହୁତ ବଢ଼ିଆ ବଢ଼ିଆ ଛୁଆମାନେ ସବୁ ଡ୍ୟାନ୍ସ କରୁଥିଲେ, ଛୁଆ ବଡ଼ ଯାହା ବି ମାନେ ଡ୍ରଇଂ କମ୍ପିଟିସନ୍ରୁ ଆରମ୍ଭ କରିକି ଯାହା ଦୁନିଆରେ ସବୁ ଗେମ୍ସ ଅଛି, ଯାହା ଦୁନିଆରେ କମ୍ପିଟିସନ୍ ଅଛି, ସବୁ ଯାକ ହେଇଥିଲା। ବଟ୍ ଅନଫର୍ଚୁନେଟଲି ଆଞ୍ଜେଲର ସେତେବେଳେ ଟାଇମ୍ରେ ଦେହ ଖରାପ ଥିଲା ବୋଲି ମୁଁ କିଛି ପାର୍ଟିସିପେଟ୍ କରିପାରିନଥିଲି। କରିଥିଲେ ହେଇଥାନ୍ତା, ମୁଁ ଆଉ କଲିନି। ମୁଁ ବି ଏତେ ଜାଣିନଥିଲି ନା, ତ ସେଥିପାଇଁ ଆଉ କରିପାରିଲିନି। ଏବେ ଟାଇମ୍ ହେଲାଣି ପାଖାପାଖି 10:30। ସବୁ ପ୍ରୋଗ୍ରାମ୍ ସରିଲା, ଆମେ ଏବେ ଆସିଯାଇଛୁ ଆମର ବିଲ୍ଡିଂର ଉପର ଫ୍ଲୋରକୁ, ମାନେ ଫାର୍ଷ୍ଟ ଫ୍ଲୋରକୁ। ତ ଏଇଠି ସମସ୍ତଙ୍କର ମଜାମସ୍ତି ଚାଲିଛି।
ତମଠୁ ଆହୁରି ଓଜନିଆ ଲୋକ ଥିଏ ନା ହେଇଲା ଭାରି ଯାଉଛି ବେଶୀ। ହଁ।
ନିଜର ଆଗା ଓଜନଟା ଉଠ। ଏଇଟା ବଢିଆ ପନିଶମେଣ୍ଟ, ନିଜର ଓଜନ ଉଠ। ତ ତଳୁ ଆମର ସବୁ ପ୍ରୋଗ୍ରାମ ଏବେ ସବୁ ସରିଲା। ଟାଇମ୍ ହେଉଛି ଏବେ 10ଟା। ଆମେ ଆସିଯାଇଛୁ ଆମର ଯେଉଁ ଫାର୍ଷ୍ଟ ଫ୍ଲୋରରେ ଅଛି ସବୁ ଏମିନିଟିସ୍ ଦେଖିବା ପାଇଁ। ଏଇଠି ଅଜା ନାତୁଣୀଙ୍କର ଚାଲିଛି ହେଲା, ଆଉ ସେପଟେ ପଣ୍ଡାବାବୁଙ୍କର ଚାଲିଛି, ଆଉ ଏଇଠି ଆମର କୁନୁ ଅଞ୍ଚଳଙ୍କର ଚାଲିଛି। ଯିଏ ଯୁଆଡ଼େ ସବୁ ବିଜି, ମୁଁ ମୋ କାମରେ ବିଜି। ଆଉ ଆଜି ପ୍ରୋଗ୍ରାମଟା ବହୁତ ବଢ଼ିଆ ଥିଲା, ମାନେ ଭଲ ଲାଗିଲା। ଟିକେ ରୋଷେଇବାସ କରିକି ଆସିଲି ନା, ତ ଟେନସନ୍ ଫ୍ରିରେ ପୁରା ଦେଖିଲି ବସିକି ଟିକେ। ତ ଏବେ ଜଷ୍ଟ ସରିଲା, ଆହୁରି ଦୁଇ ତିନିଟା ଖଣ୍ଡେ ବାକି ଥିଲା, ଆମେମାନେ ପଳେଇ ଆସିଲୁ, କାହିଁକିନା ଆଞ୍ଜେଲ ଟିକେ ଇରିଟେଟ୍ ହେଉଥିଲା। ଗୋଟେ ଜାଗାରେ ଛୁଆମାନେ ବସିବେ, ତା ସାଙ୍ଗମାନେ ପଳେଇଲା ମାନେ ସିଏ ତ ହେଉଥିଲା। ତ ସେଥିପାଇଁ ଆମେମାନେ ପଳେଇ ଆସିଲୁ। ବାକି ବାହାରକୁ ଆସିକି ୱାକିଂ ଫାକିଂ ପୁଣି ଆଉଥରେ ମୋତେ ଷ୍ଟାର୍ଟ କରିବାର ଅଛି, କାହିଁକିନା ବହୁତ ବଢ଼ିଆ ଲାଗୁଛି ୱାକିଂ କଲାବେଳକୁ। ଏଇଟା ହେଉଛି ଆମର ଯେଉଁ ବାସ୍କେଟବଲ୍, ବାସ୍କେଟବଲ୍ ନା ଏଇଟା ଭଲିବଲ୍ କୁହାଯାଏ ନା? ମୁଁ ସ୍ପୋର୍ଟସରେ ୱିକ୍, ମୋତେ ସ୍ପୋର୍ଟସ୍ କିଛି ଜଣା ନାହିଁ। ଖାଲି କ୍ରିକେଟଟା ଟିକେ ଜାଣିଛି, ଆଉ କିଛି ଜାଣିନି। ଦେଖନ୍ତୁ ସିଆଡ଼େ କ'ଣ ହେଉଛନ୍ତି ଦୁଇ ଜଣ ଯାକ ଅଜା ନାତୁଣୀ, ଆଉ କହିବା ପାଇଁ ନାହିଁ। ଅଜା ତ ଅଜା, ନାତୁଣୀ ବି ତାଠୁ ବଳକା।
ପୁରା ମିଳେ।
ଅଣ୍ଟା ଏକ୍ସରସାଇଜ ସିଏ କହୁଛି, ଶୁଣ। ସିଏ କହୁଛି ଅଣ୍ଟା ଏକ୍ସରସାଇଜ, ବାବାକୁ କହିଦଉଛି।
ମୋର ଗ୍ୟାସ୍ ହେଇଯାଉଛି, ଗ୍ୟାସ୍ ଯୋଉ କାଟୁଛନ୍ତି ଲାଗୁଛି, ଜଣା ପଡୁଛି।
ହଁ, ଗ୍ୟାସ୍ ଯୋଗୁ ବି କାଟିବ ନା। ତୁ ଠିଆ ହେଇ ପଡିଲୁଣୁ କଣ? ଗୋଡ଼ ପାଉନି। ହେଲା।